ରାଣୀପଣ୍ଡା ଖାଇବାକୁ ବାଣ୍ଟୁଥିଲା, ଯୋଉ ଭାଷା ଉଡେଇ କହିଛନ୍ତି, ଆଉ କଣ ମଟନ ମିଳିଲାନି, ଆଳୁ ଝୋଳ। ମୁଁ ତାକୁ କଣ ଆଉ କହିବି, ମୋ ପାଟିରେ କିଛି ଭାଷା ନାହିଁ। ଯୋଉ ମା କଥାରେ ପଡିକି ଏ ମା ଛୁଆ ମୋ ବିନ୍ଦରେ ଗମ୍ପିଛନ୍ତି, ସେ ମା ଅଳ୍ପ ଦିନରେ ଟ୍ରକ ତଳେ ପଡି ମରିବେ ଶଳା।
ସମସ୍ତେ ଖାଇଛନ୍ତି ମଟନ, କିନ୍ତୁ ଅପାକୁ ସମସ୍ତେ ନିନ୍ଦୁଛନ୍ତି। ମାନେ ଗାଡି ପାଖରୁ ଖାଇବା ନେଇକି ଯାଇଛନ୍ତି, ଟିକେ ବାଟ ଯାଇନାହାନ୍ତି, ଅପାକୁ ନିନ୍ଦିଛନ୍ତି। ଆମ ଓଡିଆ ଲୋକ ଆଜିକାଲି ଠିକ ନୁହନ୍ତି। ଏମିତି ଦିନେ ଆସିବ, ସେଇ ଯୋଉ ଆଳୁ ଯୋଉ ଖାଇଛନ୍ତି କହୁନାହାନ୍ତି ନା, ସେ ଆଳୁ ବି ମିଳିବନି ଦିନେ ନା ଦିନେ।
ହାଏ, ହ୍ୟାଲୋ, ନମସ୍କାର। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମଜାଦାର ଇଣ୍ଟରେଷ୍ଟିଂର ଭିଡ଼ିଓ। ତ ଆଜିର ବିଷୟଟି ହେଉଛି ରାନୀ ପଣ୍ଡା ଯେଉଁ 10,000 ଜଣଙ୍କୁ ମଟନ ବାଣ୍ଟିବା କଥା କହିଥିଲେ, ମଟନ ଖାଇସାରିଲା ପରେ ଅପମାନିତ କରୁଛନ୍ତି ରାନୀ ଅପାକୁ। ଆଜିର ଭିଡ଼ିଓଟି ସେଇ ବାବଦରେ। ତ ବିନା ଡେରି କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
तो चलिए शुरू करते हैं।
ସମସ୍ତଙ୍କୁ ମଟନ ଦିଆ ହେଇଥିଲା, କିନ୍ତୁ ମଟନ ଖାଇସାରିଲା ପରେ ବିରୋଧୀ ପାର୍ଟିରୁ ପଇସା ପତ୍ର ଆଣିକି ରାନୀ ଦିଦିକୁ, ମାନେ ରାନୀ ଅପାକୁ ସମସ୍ତେ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି। ଏଗୁଡ଼ାକ ସବୁ ଠିକ ନୁହେଁ, କାହିଁକି ନା ଦିଦି ଆମର ଦେଇଛନ୍ତି ଖାଇବା ପାଇଁ, ଖାଇସାରିଲା ପରେ ଯଦି ସେମାନେ ତାଙ୍କୁ ଅପମାନ କରିବେ, ଏଟା କେବେ ବି ଠିକ କଥା ନୁହେଁ। କାହିଁକି ନା ଆମେ ଯାହାର ଖାଇବା ତାକୁ ନିନ୍ଦା କରିବା, ଏ ଜିନିଷ ତ କେବେ ବି ଠିକ ନୁହେଁ। ଏ ବାବଦରେ ରାନୀ ଅପା କ'ଣ କହୁଛନ୍ତି, ଆମେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଯୋଉ ମା କଥାରେ ପଡିକି ଏ ମା ଛୁଆ ମୋ ବିନ୍ଦରେ ଗମ୍ପିଛନ୍ତି, ସେ ମା ଅଳ୍ପ ଦିନରେ ଟ୍ରକ ତଳେ ପଡି ମରିବେ ଶଳା।
1.5 କୁଇଣ୍ଟାଲ ମଟନ ଖାଇଲେ, ହାତ ଧୋଇଦେଲେ, କହିଲେ ଆମେ ଖାଇଛୁ ଆଳୁ ଝୋଳ। ଜଣକା 4 ପିସ୍ରୁ ଅଧିକା ମଟନ ଖାଇଛନ୍ତି, ହେଲେ କହିଲେ ଆଳୁ ଝୋଳ ଖାଇଛୁ। ରାଣୀ ମ୍ୟାଡ଼ାମ କ'ଣ ଏତେ ନିଷ୍ଠୁର? ନାଇଁ ମ, ଶୁଣୁନାହାନ୍ତି କ'ଣ କହୁଛନ୍ତି ଦିଦି।
ଯୋଉମାନେ କହିଛନ୍ତି ଯେ ରାଣୀପଣ୍ଡା ଖାଇବାକୁ ବାଣ୍ଟୁଥିଲା, ଯୋଉ ଭାଷା ଉଡେଇ କହିଛନ୍ତି, ଆଉ କଣ ମଟନ ମିଳିଲାନି, ଆଳୁ ଝୋଳ। ମୁଁ ତାକୁ କଣ ଆଉ କହିବି, ମୋ ପାଟିରେ କିଛି ଭାଷା ନାହିଁ। ଯୋଉ ମା କଥାରେ ପଡିକି ଏ ମା ଛୁଆ ମୋ ବିନ୍ଦରେ ଗମ୍ପିଛନ୍ତି, ସେ ମା ଅଳ୍ପ ଦିନରେ ଟ୍ରକ ତଳେ ପଡି ମରିବେ ଶଳା।
ଆପଣମାନେ ତ ଶୁଣିଲେ ଦିଦି ଆମର କ'ଣ କହିଲେ। ଦିଦି ଆମର ଦେଇଛନ୍ତି, ଦେଇକି ସେମାନେ ଖାଇସାରିଲା ପରେ ଯଦି ତାଙ୍କୁ ପଛରେ ନିନ୍ଦା କରିବେ, ଅପମାନ କରିବେ, କଷ୍ଟ ତ ବହୁତ ହବ ନା। ଚାରିଟା ଆଳୁ ଝୋଳ ଟିକେ ଦିଆଯାଇଥିଲା କହିବେ। ଯିଏକି ନିଜେ ମଟନ ବାଡ଼ିକି ଦଉଥିଲା, ସେ ଭାଇ ଆମର କ'ଣ କହୁଛନ୍ତି, ଆସନ୍ତୁ ତାକୁ ପାଟିରୁ ଶୁଣିବା।
ସମସ୍ତେ ଖାଇଛନ୍ତି ମଟନ, କିନ୍ତୁ ଅପାକୁ ସମସ୍ତେ ନିନ୍ଦୁଛନ୍ତି। ମାନେ ଗାଡି ପାଖରୁ ଖାଇବା ନେଇକି ଯାଇଛନ୍ତି, ଟିକେ ବାଟ ଯାଇନାହାନ୍ତି, ଅପାକୁ ନିନ୍ଦିଛନ୍ତି। ଆମ ଓଡିଆ ଲୋକ ଆଜିକାଲି ଠିକ ନୁହନ୍ତି। ଏମିତି ଦିନେ ଆସିବ, ସେଇ ଯୋଉ ଆଳୁ ଯୋଉ ଖାଇଛନ୍ତି କହୁନାହାନ୍ତି ନା, ସେ ଆଳୁ ବି ମିଳିବନି ଦିନେ ନା ଦିନେ।
ସେ ଭାଇ ବି ତ ଆମର କହିଲେ, ଯିଏକି ମଟନ ନିଜେ ବାଡ଼ିକି ଦଉଥିଲେ। ତ ଆପଣମାନେ ମଧ୍ୟ ଶୁଣି ସାରିଲେ, ଏଠି ଲୋକ ଖାଇବା ପାଇଁ ଅଛନ୍ତି, କିନ୍ତୁ ଖାଇକି ପଛରେ ଗୁଣ ଗାଇବେ ନାହିଁ, ଉଲ୍ଟା ଗାଣ୍ଡି ମରା କଥାବାର୍ତ୍ତା କରିବେ। ତ
ଓଡିଆର କିଛି ଅଛନ୍ତି, ଯାହାର ଖାଇବେ ତାରି ଗାଣ୍ଡି। ପତର ଖାଲି ହେଇଛି, ଖାଇସାରିଲା ପରେ କହୁଛନ୍ତି ମିଳିଲା। ଆଉ କଣ ମୁଁ ଖାଇବାନି
ଭାଇ ଇଏ ସବୁ ଯୋଉ 3 ପିସ୍ 4 ପିସ୍ ଯୋଉ ମଟନ ଖାଇକି ଯାଇଛନ୍ତି, ଶଳା କୋଉ ପୋଖରୀ କୋଉ ନାଳରେ ଝାଡା ବସିଛନ୍ତି।
ତ ଯେଉଁମାନେ ଖାଇସାରିକି ଯେଉଁ ତାଙ୍କ ପଛରେ 10ଟା କଥା କହୁଛନ୍ତି, ଏଗୁଡ଼ାକ କିନ୍ତୁ ଠିକ କଥା ନୁହଁ। କାହିଁକି ନା ଯାହାର ଖାଇବା ଆମେ ତାହାର ଏକା ନିନ୍ଦା କରିବା, ଏଟା ତ କେବେ ବି ସ୍ୱାଭାବିକ କଥା ନୁହେଁ। ଆରେ ଯୋଉ ଯୋଉ ମା ଆଜ୍ଞା ମାନେ ଏମିତି କାହାଠୁ ପଇସା ଆଣିକି ଯଦି ତାଙ୍କୁ ତାଙ୍କ ବିରୋଧୀ ପାର୍ଟିରୁ ଯୋଉ ଯୋଉ ମା ଆଜ୍ଞା ମାନେ ଏମିତି ବେକାର କଥା କହୁଛନ୍ତି, ମୁଁ ସେମାନଙ୍କୁ କହୁଛି, କାରଣ ତମେ ତ ଖାଇଲ ଖାଇଲ, କ'ଣ ପାଇଁ ଦିଦିକୁ ପଛରେ ନିନ୍ଦା କରୁଛ, ଅପମାନ କରୁଛ? ନାଇଁ ସିଏ ଦେଇନାହିଁ, ଆଳୁ ଝୋଳ ଦେଲା। ଆରେ ତମେ ତ ଖାଇଲ, ଖାଇସାରିଲା ପରେ ତମେ ପଛରେ ଏତେଟା କଥା କହିବା କ'ଣ ଦରକାର?